ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ଥାନା ଅନ୍ତର୍ଗତ ବଡଆମ୍ବଡା ପଞ୍ଚାୟତର ଉମର ଗାଁ କୁମ୍ଭାର ଛକ ନିକଟରେ ଏକ ଟ୍ରକ୍ ମହିମା ଧର୍ମର ଟୁଙ୍ଗିକୁ ଧକ୍କା ଦେବା ଫଳରେ ସେଠାରେ ଖେଳୁଥିବା ୩ ଜଣ ବାଳକ ଓ ଜଣେ ନାବାଳିକା ଉପରେ ଟୁଙ୍ଗିର କାନ୍ଥ ପଡ଼ି ଜଣେ ବାଳକ ମୃତ ଓ ୩ ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ନାବାଳିକାକୁ ଜଗଦଲପୁର ଓ ଅନ୍ୟ ନାବାଳକଙ୍କୁ ସ୍ଥାନୀୟ କୋଷାଗୁମୁଡା ଚିକିତ୍ସା ପାଇଁ ପଠାଯାଇଛି। ଘଟଣା ଅନୁସାରେ CG 04 J 1425 ଛତିଶଗଡ଼ର ଟ୍ରକ୍ ସ୍ଥାନୀୟ ବେପାରୀ ଆଶିଷ ଗୁପ୍ତାଙ୍କ ମକା ଲୋଡ୍ ନିମନ୍ତେ ଆସିଥିଲା। ଟ୍ରକ୍ ପଛଘୁଞ୍ଚା ଦେବା ସମୟରେ ଟୁଙ୍ଗିକୁ ଧକ୍କା ଦେଇଥିଲା। ଫଳରେ ନିଲମ ଭତ୍ରାଙ୍କ ୧୦ ବର୍ଷର ପୁଅ ଡମ୍ବରୁ ଭତ୍ରାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଜମୁନା କୁମ୍ଭାର, ଡମ୍ବରୁ କୁମ୍ଭାର ଓ ନବୀନ କୁମ୍ଭାର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫରାର ହୋଇଯାଇଥିବା ବେଳେ କୋଷାଗୁମୁଡା ପୋଲିସ ଟ୍ରକ୍ ଜବତ କରି ଥାନାରେ ଅଟକ ରଖିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।